ଦୀପାବଳିରେ ରହିବନି ଚମକ, କାରଣ ଶବ୍ଦ ଓ ବାୟୁ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାରେ ଲାଗିଛି ବ୍ରେକ୍। କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଉଛନ୍ତି ସୁପ୍ରିମକୋର୍ଟ। ତେବେ ଏଠି ପ୍ରଶ୍ନ ଉଠୁଛି, ଗ୍ରୀନ୍ କ୍ରାକର କ'ଣ, କିଭଳି ଆପଣମାନେ এই ଗ୍ରୀନ୍ କ୍ରାକରକୁ ଚିହ୍ନିବେ? କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସବୁଜ ବାଣ ବା ଗ୍ରୀନ୍ କ୍ରାକର କ'ଣ? ଗ୍ରୀନ୍ କ୍ରାକରରେ ଅପେକ୍ଷାକୃତ ସ୍ୱଳ୍ପ ପ୍ରଦୂଷଣକାରୀ କଞ୍ଚା ମାଲ ବ୍ୟବହାର କରାଯାଇଥାଏ। ପାରମ୍ପରିକ ବାଣରେ ଆର୍ସେନିକ, ଲିଥିୟମ, ବେରିୟମ ଭଳି ପ୍ରଦୂଷଣକାରୀ ତଥା କ୍ଷତିକାରକ କେମିକାଲ ମିଶିଥାଏ। ଗ୍ରୀନ୍ କ୍ରାକରରେ କ୍ଷତିକାରକ କେମିକାଲ ମିଶି ନଥାଏ। ଗ୍ରୀନ୍ କ୍ରାକରରେ ଆଲୁମିନିୟମ, ଲିଡ୍ ଓ କାର୍ବନ ଥାଏ। ଏ ବାଣ ଫୁଟିବା ବେଳେ କମ୍ ଅଙ୍ଗାରକାମ୍ଳ ବାହାରିଥାଏ। ପାରମ୍ପରିକ ବାଣର ଶବ୍ଦ ତୀବ୍ରତା 160 ଡେସିବେଲ ପାଖାପାଖି ରହିଥାଏ। ଗ୍ରୀନ୍ କ୍ରାକର ଶବ୍ଦ ତୀବ୍ରତା 110ରୁ 125 ଡେସିବେଲ ମଧ୍ୟରେ ରହିଥାଏ।